ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କର ବର୍ଦ୍ଧିତ ଭତ୍ତାରେ କେଳେଙ୍କରି। 80 ବୟସରୁ କମ୍ 80% ବିକଳାଙ୍ଗଙ୍କୁ କମ୍ ଦିବ୍ୟାଙ୍ଗ ହାତେଇଛନ୍ତି ବର୍ଦ୍ଧିତ ଭତ୍ତା। ରାଜ୍ୟ ସରକାର 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80% ଅଧିକ ବିକଳାଙ୍ଗମାନଙ୍କ ପାଇଁ ମାସକୁ 3500 ଟଙ୍କା ଭତ୍ତା ବଣ୍ଟନ କରିବା ପାଇଁ ଘୋଷଣା କରିଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସାମାଜିକ ସୁରକ୍ଷା ବିଭାଗର ଗୋଲକ ଧନ୍ଦାରେ ଛନ୍ଦି ହୋଇ ରହିଛନ୍ତି ଅନେକ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗ। ଯେଉଁମାନେ ବର୍ଦ୍ଧିତ ଭତ୍ତା ପାଇବେ, ସେମାନେ ପୁଣି ଥରେ ସାମାଜିକ ସୁରକ୍ଷା ବିଭାଗରେ ଭୋଟର ପରିଚୟ ପତ୍ର, ଆଧାର କାର୍ଡ, ଅନଲାଇନ ବିକଳାଙ୍ଗ ପ୍ରମାଣପତ୍ର ଦାଖଲ କରିବା ପାଇଁ ନିୟମ ରହିଛି। ଆନନ୍ଦପୁର ବ୍ଲକରେ ସାମାଜିକ ସୁରକ୍ଷା ଅଧିକାରୀ ନଥିବା ବେଳେ ବିଭାଗର କର୍ମଚାରୀମାନଙ୍କର ଦୁର୍ନୀତିଖୋର ମନୋଭାବ ପାଇଁ ବଳି ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଆନନ୍ଦପୁର ବ୍ଲକର ମୋଚିନ୍ଦା ପଞ୍ଚାୟତରେ ନରେଶ କାହାଳି, ବାସନ୍ତୀ ପଣ୍ଡେ, ଯିଏକି ପଞ୍ଚୁପଲ୍ଲୀ ପଞ୍ଚାୟତରେ ଇନ୍ଦ୍ରମଣି ପରିଡ଼ା, ବାଇଲୋ ପଞ୍ଚାୟତରେ ସୁଦର୍ଶନ ସାହୁ, କାଠକଟା ପଞ୍ଚାୟତର ଅନନ୍ତ ସାହୁଙ୍କର ଅନଲାଇନରେ ବିକଳାଙ୍ଗ ପ୍ରମାଣପତ୍ରରେ 80%ରୁ କମ୍ ରହିଥିବା ବେଳେ ସାମାଜିକ ସୁରକ୍ଷା ବିଭାଗର କର୍ମଚାରୀଙ୍କୁ ହାତ ଗୁଞ୍ଜା ଦେଇ ଯାଞ୍ଚ କରାନଯାଇ ବିକଳାଙ୍ଗ ପ୍ରମାଣପତ୍ରକୁ ଡିଟେପ୍ କରି 80%ରୁ ଉର୍ଦ୍ଧ୍ୱ କରାଯାଇଥିବା ଚର୍ଚ୍ଚା ରହୁଛି। ଆନନ୍ଦପୁର ବ୍ଲକର କିଛି ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଉଠାଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ପାଉଥିବା ବର୍ଦ୍ଧିତ ଭତ୍ତା, ଅନଲାଇନ ବିକଳାଙ୍ଗ ପ୍ରମାଣପତ୍ର ଯାଞ୍ଚ କରିବା ସହିତ ମୃତ ବ୍ୟକ୍ତିଙ୍କ ନାମରେ ଉଠୁଥିବା ଭତ୍ତାଗୁଡ଼ିକ ଯାଞ୍ଚ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଭତ୍ତା ଦୁର୍ନୀତି କେଳେଙ୍କରି ବିଷୟରେ କହୁଛନ୍ତି, ଯେଉଁ 80 ବର୍ଷରୁ ବୟସ ପରେ ଏବଂ 80 ବର୍ଷ 80%, 80% ହେଇଥିଲେ ଯେଉଁ ଭତ୍ତା ପାଇବା କଥା, ଏଥିରେ ଯେଉଁ ଦୁର୍ନୀତି ହେଇଛି, ସେଟା ଆମ ଦୁର୍ଭାଗ୍ୟ ବିଷୟ। ମୁଁ ଆଗରୁ ପୂର୍ବ ଇଏରୁ କହିଛି ଯେ ଆକ୍ଚୁଆଲି ଏଥିପାଇଁ ବ୍ଲକ ପ୍ରଶାସନ ଦାୟୀ। ଦୀର୍ଘ ଦିନ ଧରି ଅଫିସର ନ ରହିବା, ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେମାନେ ନିଶ୍ଚିତ ଭାବରେ ସୁଯୋଗ ପାଉଛନ୍ତି କିଛି ଏପଟ ସେପଟ ସେପଟ ଏପଟ କରିବା ପାଇଁ, ଯେଉଁଟା ଆମେ ଡିଟିପି କରିବା ପାଇଁ ଯେଉଁଟା ଦୀର୍ଘ ଦିନ ଧରି ଯଦି ଅଫିସର ଅନୁପସ୍ଥିତ ରହିବେ ଏବଂ ଆଉଟସୋର୍ସିଂ ମାନେ ଏଭଳି ଗୁରୁ ଦାୟିତ୍ୱରେ ରହିବେ, ନିଶ୍ଚିତ ଭାବରେ ଏଠି ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଏଥିରେ ଯେଉଁମାନେ ତାଙ୍କୁ ସୁଯୋଗ ଦେଇଛନ୍ତି ସେମାନେ ମୁଖ୍ୟତଃ ଦାୟୀ। ଏଇଟା ବହୁତ ମାନେ ଘୋର ନିନ୍ଦନୀୟ ଯେ 80 ବର୍ଷ ହେଇନଥିବା, ବୟସ ହେଇନଥିବା ଏବଂ 80% ହେଇନଥିବା ଡିଜାଇବୁଲ ମାନଙ୍କୁ ତାକୁ ଡିଟିପି କରିକି 80% ଆଣିକି ତାଙ୍କୁ ଭତ୍ତା କରେଇବା ଏବଂ ହାତ ଗୁଞ୍ଜା ନେବା, ଏ ବହୁତ ଗୋଟେ ଦୁଃଖ ପରିତାପର ବିଷୟ। ଆଉ ଦ୍ୱିତୀୟ କଥା ହେଉଛି ଯେ ୟାର କେମିତି ସୁଧାର ଆସିବ, ଯେଉଁମାନେ ପ୍ରକୃତ ଦିବ୍ୟାଙ୍ଗ, ଯେଉଁମାନେ ପ୍ରକୃତ 80 ବର୍ଷର ହେଇଛନ୍ତି, ସେମାନେ କେମିତି ପାଇପାରିବେ, ଏସବୁ ଦୃଷ୍ଟିରେ ରଖି ଶୀଘ୍ର ତୁରନ୍ତତାରେ ସରକାର ସମାଧାନ କରନ୍ତୁ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ।
ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।